ନୂଆପଡ଼ା ଜିଲ୍ଲା କମନା ବ୍ଲକ ବାଗମୁଣ୍ଡାର ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ପେଶାରେ ଜଣେ ଶିକ୍ଷକ ହୋଇ ମଧ୍ୟ ଚାଷ କାର୍ଯ୍ୟରେ ବେଶ୍ ରୁଚି ରଖିଛନ୍ତି। ଏଭଳି ଜଣେ ଚାଷୀ ପଞ୍ଚାନନ ମଟାରୀ। ଶିକ୍ଷକତା କାର୍ଯ୍ୟ ସାରି ଚାଷ କାର୍ଯ୍ୟରେ ସମୟ ଦେଇଥାନ୍ତି। ବିଭିନ୍ନ ଚାଷ ପନିପରିବାଠୁ ଆରମ୍ଭ କରି ଫଳମୂଳ ପର୍ଯ୍ୟନ୍ତ ଚାଷ କରୁଛନ୍ତି। ଆମ୍ବ, ଆତ, ପଣସ, ପିଜୁଳି, ଜାମୁକୋଳି, ଲେମ୍ବୁ ସହ ବିଭିନ୍ନ ପନିପରିବା ଚାଷ କରି ଲାଭବାନ ହେଉଛନ୍ତି। ନିଜେ ଚାଷ କରି 2 ପଇସା ରୋଜଗାର କରିବା ସହ ଅନ୍ୟ 5 ଜଣର ପରିବାରକୁ ରୋଜଗାର ଦେଇପାରନ୍ତି।
ତ ଆମେ ବେକାରିଆ ବୁଲୁଥିନୁ ଯେ ଆମକେ କାମ ମଜୁରୀ କିଛି ନାଇଁ ମିଳିଥାଏ। ଆମର ଗାଁ ଜଣେ ପଞ୍ଚାନନ ମଟାରୀ ଘରେ ଆମ୍ ଗଛ ଜଗେଇଛେ ଆଉ ବଡ଼ହଲ ଗଛ ଜଗେଇଛେ। ସେଥି ଆମେ ଆମର ପରିବାର ପୋଷଣ କରିପାରୁଛୁଁ। ମୋର ତିନିଟା ଝିଅ ଆଉ ଗୋଟିଏ ପୁଅ, ଆଉ ତା ସାଙ୍ଗେ ସାଙ୍ଗେ ଚାରି ପାଞ୍ଚ ଶ୍ରମିକ ଏଥି ଲେବର କାମ କରି କରି ପରିବାର ପୋଷଣ କରୁଛନ୍ତି। କୁଡ଼ା ଖସା ଠାରୁ ଆରମ୍ଭ କରି ଜଗାବାରଟା, ମନ୍ଦା ଭରବାରଟା, ପାଣି ଚପାବାରଟା ସବୁ କାମ କରାଯାଉଛି। ଫଳ ତୁଲବାରଟା ବି କାମ କରାଯାଉଛି। ଦିନକେ 8 ଘଣ୍ଟା କାମ କରୁଛୁ।
ତରବୋଡ଼ ହର୍ଟିକଲଚରରୁ ପ୍ରଥମେ ଆମ୍ବ ଗଛ ଆଣି ଲଗାଇ ସଫଳ ହେଲା ପରେ ନିଜେ ଆହୁରି ଗଛ ଲଗାଇବା ସହ ଗାଁର 28 ଜଣ ଚାଷୀ ତାଙ୍କ ଚାଷରୁ ଅନୁପ୍ରାଣିତ ହୋଇ ଗଛ ଲଗାଇ ଚାଷ କରିବା ଆରମ୍ଭ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।